ଆଜି 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ପାଇଁ ଏଠି ଗ୍ରାଣ୍ଡ ଆୟୋଜନ କରୁଛି ଦଳ। ଜନତା ମଇଦାନ କାର୍ଯ୍ୟକ୍ରମରେ ଯୋଗଦେବେ ସେ। ରାଜଧାନୀର ବିଭିନ୍ନ ସ୍ଥାନରେ ଲାଗିଛି ବିଜେପି ବ୍ୟାନର ଏବଂ ପୋଷ୍ଟର। ବିମାନ ବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଙ୍କୁ ପାଛୋଟି ଆଣିବେ ଦଳୀୟ ନେତୃବୃନ୍ଦ। ରାଜ୍ୟ କାର୍ଯ୍ୟାଳୟରୁ ଜନତା ମଇଦାନ ଯିବେ ନଡ୍ଡା। ଜନତା ମଇଦାନରେ କର୍ମକର୍ତ୍ତାଙ୍କୁ ନେଇ ସମ୍ମିଳନୀ ଅଛି। ବିଜେପି ସମାବେଶରେ 25,000ରୁ ଅଧିକ କାର୍ଯ୍ୟକର୍ତ୍ତା ଯୋଗ ଦେବେ। ଦ୍ୱିତୀୟ ଦିନରେ ସବୁ ଜିଲ୍ଲାର ଜିଲ୍ଲା ସଭାପତି, ପଦାଧିକାରୀ, ବିଧାୟକ, ସାଂସଦ, ପୂର୍ବତନ ବିଧାୟକ ଏବଂ ସାଂସଦଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ବୈଠକ କରିବେ। ଏହା ସହିତ ସାଂଗଠନିକ ବୈଠକ ଏବଂ ସଂଯୁକ୍ତ ମୋର୍ଚ୍ଚାର ସମାବେଶ ରହିବ। ଏପଟେ 2024 ପାଇଁ ରଣନୀତି କରୁଛି କଂଗ୍ରେସ। ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଭାରତ ଯୋଡ଼ କାର୍ଯ୍ୟକ୍ରମ ସାରା ରାଜ୍ୟରେ 3 ମାସ ଧରି ଚାଲିବ। ଦୀପକ ମହାନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୀପକ, ରାଜଧାନୀରେ ଆଜି ଜନତା ମଇଦାନରେ ବିଜେପିର ସମାବେଶ ରହୁଛି। ଖାସ କରିକି ଏଠି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଗସ୍ତକୁ ନେଇକି ସବୁଠି ଚର୍ଚ୍ଚା ହେଉଛି। କେଉଁ ପ୍ରକାର ପ୍ରସ୍ତୁତି ଏବଂ ଦିନ ତମାମ ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି ବିଜେପି ଶିବିରରେ, ଡିଟେଲ କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯେମିତି କହୁଥିଲେ ଆପଣ, ଆଜି ଜେପି ନଡ୍ଡା ଅଧ୍ୟକ୍ଷ ହେଇସାରିଲା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି। କର୍ମକର୍ତ୍ତାଠୁ ଆରମ୍ଭ କରି ସମସ୍ତେ, ସାଂସଦ କୁହନ୍ତୁ, ବିଧାୟକ, ସମସ୍ତ ମନ ଉତ୍ସାହ ଅଛି। କାରଣ ସେ ଯେଉଁ 2024 ଇଲେକ୍ସନ୍ ଆସୁଛି, ତାକୁ କେମିତି ଗୁରୁମନ୍ତ୍ର ଦେବେ। ଯେମିତି କହୁଥିଲେ ଆପଣ, 10ଟା ବେଳେ ଆସିକି ବିମାନ ବନ୍ଦରରେ ପହଞ୍ଚିବେ। ତାଙ୍କୁ ଗୋଟେ ଗ୍ରାଣ୍ଡ ରାଲିରେ ନିଆଯିବ ତାଙ୍କୁ ବିଜେପି କାର୍ଯ୍ୟାଳୟ। ବିଜେପି କାର୍ଯ୍ୟାଳୟରେ ଅଧଘଣ୍ଟା ରହିସାରିଲା ପରେ ସାଂସଦ କୁହନ୍ତୁ, ବିଧାୟକ କୁହନ୍ତୁ, ତାଙ୍କ କିଛି ଆଲୋଚନା କରିସାରିଲା ପରେ ସେ ଯିବେ ଜନତା ମଇଦାନ। ଜନତା ମଇଦାନରେ ଯଦି କହିପାରିବା, ଶକ୍ତି କେନ୍ଦ୍ର ସହିତ କର୍ମକର୍ତ୍ତା ସହିତ ଆଲୋଚନା କରିବେ। ଶକ୍ତି କେନ୍ଦ୍ର ଯଦି ପ୍ରବୀଣ, ମୁଁ କହିବାକୁ ଚାହୁଁଛି, ଶକ୍ତି କେନ୍ଦ୍ର ହେଉଛି ବିଜେପିର ଯଦି କହିବା, ପ୍ରତି ପଞ୍ଚାୟତରେ 3 ଜଣ କର୍ମକର୍ତ୍ତା ରହିଥାନ୍ତି। ତାଙ୍କ ସେଇ ଯେଉଁ ଟାସ୍କ ଦିଆଯାଇଥିଲା କର୍ମକର୍ତ୍ତାମାନଙ୍କୁ ପ୍ରତି ପଞ୍ଚାୟତରେ, ବ୍ଲକ ସ୍ତରରୁ କୁହନ୍ତୁ, ବୁଥ ସ୍ତରରୁ କୁହନ୍ତୁ, ସେ ତାଙ୍କ ସହିତ ଆଲୋଚନା କରିବେ। ପାଖାପାଖି ଯଦି କହିପାରିବା 24,000 କର୍ମକର୍ତ୍ତାମାନେ ଆସିକି ପହଞ୍ଚିବେ। ତାଙ୍କ ପାଇଁ 3ଟି ପୃଥକ ଟେଣ୍ଟ କରାଯାଇଛି, ସେମିତି LED ଲଗାଯାଇଛି। ସେ ଯେମିତି କେମିତି ହଇରାଣ ନ ହେବେ ସମସ୍ତେ, ଯେମିତି ଜେପି ନଡ୍ଡା ଯେଉଁ କଥା କହିବେ ସମସ୍ତେ କେମିତି ଶୁଣିପାରିବେ, ତା ବନ୍ଦୋବସ୍ତ ହେଇଛି। ତାପରେ ପରେ ଯଦି କହିପାରିବା, ସେ ପୁଣି ବିଜେପି ପାର୍ଟି ଅଫିସ ଆସି ପୁରୀ ଅଭିମୁଖେ ଯିବେ। ପୁରୀରେ ଆଜି ରହଣି ଅଛି। ଗତକାଲି ଯଦି କହିପାରିବା କଟକ ଯିବେ, ଧାମନଗର ବି ଯିବାର ଅଛି। ବିଗତ ନେତା ଯେଉଁ ବିଷ୍ଣୁ ସେଠୀଙ୍କର ଧାମନଗର ବି ଯିବେ ଗତକାଲି ଯଦି ସୂଚନା ମିଳୁଛି। ଆଉ ଯଦି କହିପାରିବା ଗୋଟେ ମାନେ ସମସ୍ତେ ଯଦି କହିପାରିବା ପ୍ରବୀଣ, ସବୁ ବିଜେପି କର୍ମକର୍ତ୍ତାଙ୍କ ସହିତ ଗୋଟେ ମନ ଉତ୍ସାହ ରହିଛି। ସମସ୍ତେ ଅପେକ୍ଷା କରିଛନ୍ତି ଜେପି ନଡ୍ଡା ଆସିବେ, କ'ଣ କହିବେ, କେଉଁ ଗୁରୁ ମନ୍ତ୍ର ଦେବେ, ଯେଉଁଟାକି 2024 ଇଲେକ୍ସନ ବିଜେପି ଯେଉଁ 120 ମିଶନ ଦେଖିଛି ତାକୁ କେମିତି ସଫଳତା କରିବ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଦୀପକ, ଅଧିକ ସୂଚନା ପାଇଁ। ଦୀପକ ମହାନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। Super fast news coverage powered by Airtel.